ଦିଲ୍ଲୀରୁ ପାଟନା ରାଜନୈତିକ ପାଣିପାଗ ହଠାତ୍ ଗରମ ହୋଇଯାଇଛି। କେନ୍ଦ୍ରରେ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଏବଂ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏନ୍ଡିଏ ମେଣ୍ଟ ଭିତରୁ ଆସିଛି ଏକ ବଡ଼ ଖବର। ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ ଏବେ ଦେଶର ରାଜନୀତିରେ ସବୁଠାରୁ ବଡ଼ ବାଣ ଫୁଟାଇଛି। ଦଳର ବରିଷ୍ଠ ନେତା ଏବଂ ବିଧାୟକମାନେ ଖୋଲାଖୋଲି ଭାବେ ଦାବି କରିଛନ୍ତି କି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତୀଶ କୁମାରଙ୍କୁ କେନ୍ଦ୍ର ସରକାରରେ ଡେପ୍ୟୁଟି ପିଏମ୍ ପଦବୀ ଦିଆଯାଉ। ମନ୍ତ୍ରାଳୟ ଭାଗବଣ୍ଟାକୁ ନେଇ ଭିତରେ ଭିତରେ ବୈଠକ ଚାଲିଥିବା ବେଳେ ଜେଡିୟୁର ଏହି ଦାବି ଏବେ ବିଜେପିର ନିଦ ହଜାଇ ଦେଇଛି। ତେବେ ରାଜନୀତିରେ କୁହାଯାଏ, ନୀତୀଶ କୁମାର ଯେତେବେଳେ ଚୁପ୍ ରୁହନ୍ତି, ସେତେବେଳେ କିଛି ବଡ଼ ହେବାକୁ ଯାଉଥାଏ। ନିକଟରେ ସେ ବିହାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯାଇଛନ୍ତି। ଆଉ ଏବେ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ଧରଣର ଅଦଳ ବଦଳର ସଂକେତ ମିଳୁଥିବା ବେଳେ ନୀତୀଶଙ୍କ ନାଁ ଲାଇମଲାଇଟକୁ ଆସିଛି। ଆଶ୍ଚର୍ଯ୍ୟର କଥା, ବିହାର ବିରୋଧୀ ଦଳ ଆରଜେଡି ପ୍ରଥମେ ନୀତୀଶଙ୍କୁ ଡେପ୍ୟୁଟି ପିଏମ୍ କରିବାକୁ ଦାବି କରିଥିଲା। ଆଉ ଏବେ ନିଜ ଦଳ ଜେଡିୟୁ ବିଧାୟକ ପଙ୍କଜ ମିଶ୍ରଙ୍କ ସମେତ ଅନେକ ବଡ଼ ନେତା ଏହି ସ୍ୱରରେ ସ୍ୱର ମିଶାଇଛନ୍ତି। ତେବେ ଜେଡିୟୁ ନେତାଙ୍କ କହିବା କଥା ହେଉଛି, ନୀତୀଶ କୁମାରଙ୍କ ପାଖରେ 20 ବର୍ଷରୁ ଅଧିକ ସମୟ ଧରି ଶାସନ କରିବାର ଦୀର୍ଘ ଅଭିଜ୍ଞତା ରହିଛି। ସେ ଦେଶର ରେଳ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଭାବେ ବଡ଼ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଏନ୍ଡିଏ ସରକାରରେ ତାଙ୍କୁ ଉପ-ପ୍ରଧାନମନ୍ତ୍ରୀ କରାଗଲେ ଦେଶର ବିକାଶ ଆହୁରି ଦ୍ରୁତ ହେବ। କିନ୍ତୁ ପ୍ରକୃତ କଥା ହେଉଛି, ଏହା କେବଳ ଏକ ଦାବି ନା ବିଜେପି ଉପରେ ଚାପ ପକାଇବା ପାଇଁ ଜେଡିୟୁର ଏକ ବଡ଼ ପ୍ଲାନ୍? ନିକଟରେ ଆରସିପି ସିଂ ମଧ୍ୟ ନୀତୀଶଙ୍କୁ ଭେଟିବା ପରେ ଏହି ସମୀକରଣ ଆହୁରି ଜଟିଳ ହୋଇଯାଇଛି। ଅନ୍ୟପଟେ ଦେଶରେ ଶେଷଥର ପାଇଁ 2002 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଲାଲକୃଷ୍ଣ ଆଡଭାନୀ ଉପ-ପ୍ରଧାନମନ୍ତ୍ରୀ ହୋଇଥିଲେ। ତା ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ଏଭଳି ସ୍ଥିତିରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଭିତରେ କ'ଣ ବିଜେପି ଏହି ପଦବୀକୁ ପୁଣି ଜୀବିତ କରି ନୀତୀଶ କୁମାରଙ୍କୁ ଦେବ, ନା ଜେଡିୟୁର ଏହି ଦାବିକୁ ଏଡ଼ାଇ ଦେଇ କେବଳ କିଛି ବଡ଼ ମନ୍ତ୍ରଣାଳୟ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଦେଖିବାକୁ ଅପେକ୍ଷା। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।